ଗାନ୍ଧୀନଗର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସଂସ୍କରଣ ସ୍ଥାନୀୟ ଗାନ୍ଧୀନଗର ସ୍ଥିତ ଦ୍ୱିତୀୟ ଲେନ୍ଠାରେ ଆରମ୍ଭ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ମାର୍ଚ୍ଚ 17 ତାରିଖରେ ଖେଳାଯିବ। ଏଥିରେ ବ୍ରହ୍ମପୁରର ଗାନ୍ଧୀନଗର ପ୍ଲେଇଂ 11, 108 ହନୁମାନ, ବୁଢ଼ୀ ଠାକୁରାଣୀ, ବିନ୍ଦାସ 11, ରୟାଲ ଷ୍ଟ୍ରାଇକେର, ଗୋସାଇ ନୂଆଗାଁ 11, ୟଙ୍ଗଷ୍ଟାର, ଷ୍ଟାର 11 ଭଳି ପ୍ରମୁଖ ମୋଟ ଆଠଟି ଦଳ ଭାଗ ନେଇଛନ୍ତି। ଆଜିର ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବିଜେପିର ବରିଷ୍ଠ ନେତା କାହ୍ନୁଚରଣ ପତି ଯୋଗଦେଇ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ସୁନୀଲ କୁମାର ସାହୁ, ତୁତୁନ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଜି ପ୍ରଥମ ଦିନରେ ଗାନ୍ଧୀନଗର ପ୍ଲେଇଂ 11 ଏବଂ ପୁରୁଣା ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀ କ୍ଲବ ମଧ୍ୟରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବୁଢ଼ୀ ଠାକୁରାଣୀ ଦଳ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଗାନ୍ଧୀନଗର ପ୍ଲେଇଂ 11 ପ୍ରଥମେ ବ୍ୟାଟିଂ କରି 11.2 ଓଭରରେ 41 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ପରେ ବୁଢ଼ୀ ଠାକୁରାଣୀ ଦଳ ଦ୍ୱିତୀୟ ବ୍ୟାଟିଂ କରି 7.4 ଓଭର ଚାରୋଟି ୱିକେଟ୍ ହରାଇ 42 ରନ୍ କରି 6 ୱିକେଟ୍ରେ ବିଜୟୀ ହୋଇଥିଲେ। ପ୍ରଦ୍ୟୁମ୍ନ ପ୍ଲେ ଅଫ୍ the match ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସି ଶ୍ରୀନିବାସ, ମାଲି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନିସର୍ଗ ନ୍ୟୁଜ୍।